ହାଲେଲୁୟା। ପ୍ରଭୁ, ତୁମ ପାଖରେ ଯୋଜନା ଅଛି, ମୋ ପାଇଁ ତୁମର ଯୋଜନା ଅଛି, ମୋ ପାଇଁ ପ୍ରଭୁ ତୁମର ସଂକଳ୍ପ ଅଛି। ଯୋଉ ସଂକଳ୍ପ ମୋତେ ତୁମେ ଦେଇଛ, ଏଇ ସଂକଳ୍ପ ମଧ୍ୟରେ ମୁଁ ଯେପରି ତୁମ ଧନ୍ୟବାଦ କରୁଅଛି ପରମେଶ୍ୱର, ମୋତେ ତୁମେ ପ୍ରକାଶ କର। ମୁଁ ତୁମକୁ ଦେଖିବି, ତୁମର କାର୍ଯ୍ୟ ଦେଖିବି, ମୋର ଯାହା ଯାହା ଆବଶ୍ୟକତା ତାହା ମୋତେ ପ୍ରଦାନ କର ବୋଲି ପ୍ରାର୍ଥନା କରନ୍ତୁ। Hallelujah, hallelujah. ମୁଖ ଖୋଲନ୍ତୁ, ଈଶ୍ୱରଙ୍କ ନିକଟରେ ମୁଖ ଖୋଲନ୍ତୁ, ଈଶ୍ୱରଙ୍କ ନିକଟରେ କୁହନ୍ତୁ, ପ୍ରଭୁ ମତେ ଦିଅ, ପ୍ରଭୁ ମତେ ଦିଅ, ପ୍ରଭୁ ମତେ ଦିଅ। ମୁଁ ନେବା ପାଇଁ ଇଚ୍ଛା କରୁଛି ପ୍ରଭୁ, ମୁଁ ପାଇବା ପାଇଁ ଇଚ୍ଛା କରୁଛି ପରମେଶ୍ୱର, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ପାଇନାହିଁ ପରମେଶ୍ୱର, କାରଣ ତୁମେ ଦେବା କର୍ତ୍ତା, ମତେ ତୁମେ ଡାକିଛ ପ୍ରଭୁ, ମୁଁ ଯେପରି ଅନେକ ସମ୍ପତ୍ତିର ମାଲିକ ହେଇପାରିବି। ହାଲେଲୁୟା। ମୋର ପରିବାର ଆନନ୍ଦ କରନ୍ତୁ, ମୋ ଜୀବନରେ ଆନନ୍ଦ ଆସୁ, ମୁଁ ଖୁସି ହେବି ପ୍ରଭୁ। ମତେ ପୁତ୍ର କନ୍ୟା ଦେଇ ମତେ ଆଶୀର୍ବାଦ କର, ମତେ ଉତ୍ତମ କର୍ମ ଦେଇ ମତେ ଆଶୀର୍ବାଦ କର, ମୋ ଜୀବନରେ ଆଶୀର୍ବାଦ କର, ମୋ ରୋଗରୁ ମତେ ମୁକ୍ତ କର, ମୋ ସମସ୍ୟାରୁ ମତେ ମୁକ୍ତ କର ପ୍ରଭୁ, ଯେପରି ମୁଁ ମୁକ୍ତି ପାଇ ତୁମ ଧନ୍ୟବାଦ କରିବି ବୋଲି। ଆମେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, ଆମେ ଧନ୍ୟବାଦ ଦେବା, ଆମେ ଧନ୍ୟବାଦ ଦେବା। ଆମର ଗାଡି ଅଛି, ଗାଡି ପ୍ରଭୁ ସୁନ୍ଦର ଭାବରେ ଚାଲୁ ବୋଲି କହିବା। ଆମେ କର୍ମ କରୁଅଛୁ, ଆମେ ଯୋଉ ଯୋଉ କାର୍ଯ୍ୟ ଆମେ କରୁଅଛୁ, ଆମେ ବିଜନେସ କରୁଛୁ, ପ୍ରଭୁଙ୍କ ନିକଟରେ କୁହନ୍ତୁ, ପ୍ରଭୁ, ମୋର ବିଜନେସକୁ ତୁମେ ବଢାଅ, ମୋ ଗୃହକୁ ତୁମେ ଆଶୀର୍ବାଦ କର। ହାଲେଲୁୟା। ପ୍ରଭୁ ପ୍ରତ୍ୟେକ କାର୍ଯ୍ୟକୁ ସେ ଉପରକୁ ଉଠାଇବା ପାଇଁ, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଚାହାନ୍ତି। ଆପଣ ଚାହାନ୍ତି କି ଆପଣ ଆଉ ଆଶୀର୍ବାଦ ପାଆନ୍ତୁ? ଆପଣ ଚାହାନ୍ତି କି ଆପଣଙ୍କ ଗୃହ ଉନ୍ନତି ହେଉ, ଆପଣ ଅନେକ କର୍ମ କ୍ଷେତ୍ରରେ ଆପଣ ବଳିଷ୍ଠ ହୁଅନ୍ତୁ ବୋଲି ପରମେଶ୍ୱର ଚାହାନ୍ତି? ଆପଣ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମୋର ସହିତ କହନ୍ତୁ, ହେ ପ୍ରଭୁ, ମତେ ଆଶୀର୍ବାଦ କର, ମୁଁ ଯେପରି ଏଇ ଜଗତରେ ତୁମ ନାମ ଦ୍ୱାରା ବଳିଷ୍ଠ ହେଇପାରିବି ଆଉ ତୁମ ନିମନ୍ତେ ଉତ୍ତମ କର୍ମ କରିପାରିବି। ମତେ ଆଶୀର୍ବାଦ କର। ମୋ ଶରୀର ପୀଡ଼ାରୁ ମତେ ରକ୍ଷା କର। ଏଇ ଜଗତର ମନ୍ଦତାରୁ ମତେ ଉଦ୍ଧାର କର। ମତେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ମୁଁ କାର୍ଯ୍ୟ କରି ତୁମ ଧନ୍ୟବାଦ କରିବି। ପ୍ରଭୁ, ମତେ ଆଶୀର୍ବାଦ କର। ମୋ ପ୍ରତ୍ୟେକ କର୍ମକ୍ଷେତ୍ରରେ, ମୋ ପରିବାରରେ, ମୋ ଜୀବନରେ, ମୋ ସମାଜରେ, ମୋ ଜାତିରେ, ମୋ ଜୀବନରେ ତୁମେ ଆଶୀର୍ବାଦ କର। ମୁଁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଅଛି ପ୍ରଭୁ, ମତେ ଆଶୀର୍ବାଦ କର ଯୀଶୁଙ୍କ ନାମରେ। ଆମେନ୍, ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି। ତୁମ ଲୋକଙ୍କ ନିକଟରେ ମୁଁ ନିବେଦନ କରୁଛି ପ୍ରଭୁ, ମୁଁ ଘୋଷଣା କରୁଛି ଯୀଶୁଙ୍କ ନାମରେ ପ୍ରଭୁ, ଯାହାର ଯେମିତି ଆବଶ୍ୟକତା ଅଛି, ତୁମେ ତାହାକୁ ତୁମେ ପୂର୍ଣ୍ଣ କର। ତୁମର ଗୌରବ ପାଇଁ ତୁମେ ବ୍ୟବହାର କର। ଆଦର ସମ୍ମାନ ତୁମେ ପାଅ ପରମେଶ୍ୱର। ନିବେଦନ କରୁଛି ପ୍ରଭୁ, ଯେଉଁମାନେ ଛୋଟରୁ ଯେଉଁମାନେ ପରମେଶ୍ୱର ବଡ ପର୍ଯ୍ୟନ୍ତ ଏଠାରେ ଅଛନ୍ତି, ପ୍ରତ୍ୟେକଙ୍କ କାର୍ଯ୍ୟକ୍ଷେତ୍ରରେ ତୁମେ ଆଶୀର୍ବାଦ କରି ତୁମେ ତାଙ୍କୁ ଆଶୀର୍ବାଦ କର। ରୋଗକୁ, ଦୁଃଖକୁ, ଯନ୍ତ୍ରଣାକୁ, ପୀଡ଼ାକୁ, ଯାହା ବି ଅଛି ପ୍ରଭୁ, ଯୋଉ ଯୋଉ ସମସ୍ୟା ନେଇ ଆସିଛନ୍ତି, ପ୍ରତ୍ୟେକ ସମସ୍ୟା ପ୍ରଭୁ ସମାଧାନ ହଉ। ପ୍ରତ୍ୟେକ ଲୋକଙ୍କ ଜୀବନରେ ତୁମର ଆଶୀର୍ବାଦ ଆସୁ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆହେ ଆମଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତର ପ୍ରତ୍ୟେକ ଲୋକଙ୍କ ପ୍ରତି, ଯାହାର ଯେମିତି ଆବଶ୍ୟକତା ଅଛି, ସେମିତି ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ, କାଲଭରୀ କ୍ରୁଶର, ଯୀଶୁଙ୍କ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Praise the Lord.